ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଆମର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ। ଆଜିର ବିଷୟବସ୍ତୁ ହେଉଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପାଠ୍ୟ ବିଷୟ ମହାପୁରୁଷଙ୍କ ଜୀବନୀ ମୋ ପିଲାବେଳ କଥା।
ମୋ ପିଲାବେଳ କଥା।
ମୁଁ ଉପସ୍ଥାପନା କରୁଛି ଜିତେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ଶୁଣିବା ମହାପୁରୁଷଙ୍କ ଜୀବନୀ ମୋ ପିଲାବେଳ କଥା।
ମୋ ପିଲାବେଳ କଥା।
ଲେଖକ ପରିଚୟ ଶ୍ରୀମତୀ ରମାଦେବୀ ଚୌଧୁରୀ।
ଶ୍ରୀମତୀ ରମାଦେବୀ ଚୌଧୁରୀ।
1899 ମସିହାରେ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଗୋପାଳ ବଲ୍ଲଭ ଦାସ, ଯିଏ ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂଇଁଆ ରଚନା କରି ପରିଚିତ ହୋଇଥିଲେ। ରମାଦେବୀଙ୍କର ମା ଥିଲେ ବସନ୍ତ କୁମାରୀ ଦେବୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସାନ ଭାଇ ଥିଲେ ଗୋପାଳ ବଲ୍ଲଭ ଦାସ। ରମାଦେବୀ ପିଲାଟି ଦିନରୁ ସ୍ୱାଧୀନତା ସଂଗ୍ରାମ ପ୍ରତି ଆକୃଷ୍ଟ ହୋଇଥିଲେ। ସମାଜରୁ କୁସଂସ୍କାର ଦୂର କରିବା ଓ ଜନସାଧାରଣଙ୍କୁ ଜାଗ୍ରତ କରିବା ଥିଲା ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ। ସେ 1985 ମସିହାରେ 85 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଆସନ୍ତୁ ଜାଣିବା ବିଷୟ ସୂଚନା। ଏହି ପ୍ରବନ୍ଧଟି ଏକ ଜୀବନୀମୂଳକ ସୃଷ୍ଟି। ଏହା ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ଗୃହୀତ। ଏଥିରେ ଆମ ଦେଶର ସ୍ୱାଧୀନତା ସଂଗ୍ରାମର ପ୍ରତିଛବି ଅତି ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ରମାଦେବୀ ତାଙ୍କ ପିଲାଦିନର କଥାକୁ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରି ନୂତନ ଚେତନାର ପରିପ୍ରକାଶ ଘଟାଇଛନ୍ତି। ବିଷୟବସ୍ତୁ ଆଲୋଚନା। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଟି ଦିନରୁ ଜଣାପଡ଼ିଥିଲା ରମାଦେବୀ ବଡ଼ ହେଲେ ଦେଶ ପାଇଁ ସେବା କରିବେ, ଭଲ ମଣିଷଟିଏ ହେବେ ବୋଲି। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଗାର୍ଡେନ 9.4 ଗୁଲଦସ୍ତା, କିଛି ମିଠା ମହକର।
କିଛି ମିଠା ମହକର।
ଓଡ଼ିଶାର ଲୋକମାନେ ରମାଦେବୀଙ୍କୁ ମା ବୋଲି ସମ୍ବୋଧନ କରୁଥିଲେ। ତାଙ୍କ ପିତା ଗୋପାଳ ବଲ୍ଲଭ ଦାସ ଉଚ୍ଚ ପଦସ୍ଥ ସରକାରୀ ଚାକିରି କରି ବିହାରର ମୁଜାଫରପୁର ସହରରେ ରହୁଥିଲେ। ରମାଦେବୀ ତାଙ୍କ ବାପା, ମା ଓ ବଡ଼ ଭଉଣୀଙ୍କ ସହିତ ସେଠାରେ ରହୁଥିଲେ। ରମାଦେବୀଙ୍କ ବଡ଼ ଭଉଣୀ ଥିଲେ ସରଳା ଦେବୀ। ସେହି ପିଲାଦିନର କଥାକୁ ରମାଦେବୀ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି। ସେତେବେଳେ ଇଂରେଜ ଶାସନ ଚାଲିଥାଏ। ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତି କରିବା ପାଇଁ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନକାରୀମାନେ ଲୁଚି ଛପି ଲୋକମାନଙ୍କୁ ସଂଗଠିତ କରୁଥାନ୍ତି। ବିଦେଶୀ ଜିନିଷ ବର୍ଜନ ଓ ସ୍ୱଦେଶୀ ଜିନିଷ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଥାଏ। ଆମ ଘରେ ମଧ୍ୟ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ପୁରା ଦମରେ ଚାଲିଥିଲା। ପଡ଼ୋଶୀ ଘରେ ରହୁଥିବା ବଙ୍ଗାଳୀ ପରିବାର ସହିତ ଆମର ବହୁତ ଭାବ ଥାଏ। ସେମାନଙ୍କ ଘରେ ଦେଶ ବନ୍ଦନା ପିଲାମାନେ ବୋଲନ୍ତି। ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୁଏ। ବନ୍ଧୁମାନଙ୍କ ସହିତ ଗପସପ ବାପା ହେଉଥିବା ବେଳେ ମୁଁ ଅରବିନ୍ଦ ଘୋଷଙ୍କ ବିଷୟରେ ଶୁଣିଥିଲି। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ମହାନ ବିପ୍ଳବୀ ଆଉ ଆଧ୍ୟାତ୍ମବାଦୀ ଅରବିନ୍ଦ ହିଁ ସୃଷ୍ଟି କରିଥିଲେ। ଅରବିନ୍ଦଙ୍କ ବିଷୟରେ ଅଧିକରୁ ଅଧିକ ଜାଣିଲି। ସେଠାରେ ସେତେବେଳେ ବେଶ ଉତ୍ତେଜନାର ବାତାବରଣ ଥିଲା। ଜାଣିଲି ଯେ ଦେଶ ପାଇଁ କାମ କଲେ ଜେଲ୍ ଆଉ ଫାଶୀ ପାଇବାକୁ ହୁଏ। ଆମେ ଦି ଭଉଣୀ ବାପାଙ୍କ ସହିତ ଜେଲ୍ ଭିତରକୁ ଯାଉ ଓ ବୁଲି ଦେଖୁ। ଖୁଦିରାମ ସେତେବେଳେ ସେଇ ଜେଲରେ ଥାଆନ୍ତି। ଦେଶ କାମ କରୁଥିବା ଅପରାଧରେ ତାଙ୍କୁ ଫାଶୀ ହୁକୁମ ହୋଇଥିଲା। ସେତେବେଳେ ଆମ ଦେଶ ପାଇଁ ସେବା କରିବାକୁ ଇଂରେଜମାନେ ଅପରାଧ ଦୃଷ୍ଟିରେ ଦେଖୁଥିଲେ। ଖୁଦିରାମଙ୍କ ପ୍ରତି ଆମ ମନରେ ଗୋଟିଏ ମାୟା ଆସିଯାଇଥିଲା। ଆମେ ଟିକେ ଖୁଦିରାମଙ୍କୁ ଜେଲ୍ ଭିତରେ ଦେଖିବା ପାଇଁ ବାପାଙ୍କୁ କହିଲୁ। ବାପା କିନ୍ତୁ ମନା କଲେ। ନିଜ ଦେଶକୁ ସ୍ୱାଧୀନ କରିବାକୁ ଉଦ୍ୟମ କରି 19 ବର୍ଷ ବୟସର ପିଲା ଖୁଦିରାମ ଫାଶୀ ପାଇବେ? ଆମ ମନ କ'ଣ ହେଇଯାଉଥାଏ, ଖାଲି କାନ୍ଦ ମାଡ଼ୁଥାଏ। ବାପାଙ୍କୁ ମୁଁ ସାହସ କରି କହିଲି, ଖୁଦିରାମ ଫାଶୀ ବେଳକୁ ଆପଣ ସେଠାକୁ ଯାଆନ୍ତୁ ନାହିଁ। ବାପା ମୋ କଥାରେ ରାଜି ହୋଇଗଲେ, ଯିବି ନାହିଁ ବୋଲି କହିଲେ। ମୋତେ ଗପ ଶୁଣିବାକୁ ଭଲ ଲାଗେ ବୋଲି ମା ସନ୍ଧ୍ୟା ପୂଜା ସାରି ଆମକୁ ରାମାୟଣ ମହାଭାରତରୁ କାହାଣୀମାନ କହନ୍ତି। ଆଉ କହନ୍ତି, ଭାରତର ଐତିହାସିକ ଘଟଣା, ଦେଶ ପ୍ରେମମୂଳକ ଆନନ୍ଦ ମଠ, ଦେବୀ ଚୌଧୁରାଣୀ ଆଦି ବଙ୍କିମ ଚାଟାର୍ଜୀଙ୍କ ଗପ, ରାଣା ପ୍ରତାପ ରବୀନ୍ଦ୍ରନାଥଙ୍କ ସମ୍ପର୍କରେ କେତେ ଯେ କଥା। ଦିନେ ଖୁଦିରାମ ବୋଷ ଓ ଅରବିନ୍ଦ ଘୋଷଙ୍କ କଥା ଏପରି ସରଳ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କଲେ ଯେ ସେମାନଙ୍କ ପ୍ରତି ଆମ ମନରେ ଭକ୍ତି ଆସିଗଲା। ମା ଆମକୁ କେବେ ମଧ୍ୟ ଗାଳି ଦିଅନ୍ତି ନାହିଁ କି ମାଡ଼ ମାରନ୍ତି ନାହିଁ। ଏହା ଥିଲା ବିଷୟବସ୍ତୁର ଆଲୋଚନା। ଆସ କିଛି ପ୍ରଶ୍ନ ଓ ଉତ୍ତର ଜାଣିବା। ପ୍ରଶ୍ନଟି ହେଉଛି, ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ଆଉ ଗୋଟିଏ ପ୍ରଶ୍ନ ହେଉଛି, ଦେଶ ପାଇଁ କାମ କଲେ କ'ଣ କ'ଣ କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି? ଆଉ ଏକ ପ୍ରଶ୍ନ, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଥିଲା? ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ବିହାରର ମୁଜାଫରପୁରରେ ରମାଦେବୀ ପିତା ଗୋପାଳ ବଲ୍ଲଭ ଦାସ, ମା ବସନ୍ତ କୁମାରୀ ଦେବୀ ଓ ବଡ଼ ଭଉଣୀ ସରଳା ଦେବୀଙ୍କ ସହିତ ରହୁଥିଲେ। ଦେଶ ପାଇଁ କାମ କଲେ କ'ଣ କ'ଣ କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି? ଦେଶ ପାଇଁ କାମ କଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ ଏବଂ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି। ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ପରାଧୀନ ମାତୃଭୂମିର ମୁକ୍ତି ପାଇଁ ଖୁଦିରାମ ଆନ୍ଦୋଳନ କରିଥିଲେ। ଏଥିପାଇଁ ତାଙ୍କୁ ମାତ୍ର 19 ବର୍ଷ ବୟସରେ ଇଂରେଜ ସରକାର ଫାଶୀ ଦେଇଥିଲେ। ତାଙ୍କର ଏଭଳି ଅନନ୍ୟ ଦେଶପ୍ରେମ ପାଇଁ ସେ ଇତିହାସ ପ୍ରସିଦ୍ଧ ହେଲେ। ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଥିଲା? ଶ୍ରୀ ଅରବିନ୍ଦଙ୍କର ଦେଶ ସ୍ୱାଧୀନତା ପାଇଁ କାର୍ଯ୍ୟକଳାପରୁ ରମାଦେବୀ ବୁଝିଥିଲେ ଯେ ଦେଶ ସେବା କଲେ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼େ, ଏପରିକି ଜୀବନ ପର୍ଯ୍ୟନ୍ତ। ଅରବିନ୍ଦଙ୍କର ଏହି ତ୍ୟାଗ ମନୋଭାବ ଓ ଦେଶପ୍ରେମର ଗଭୀର ପ୍ରଭାବ ରମାଦେବୀଙ୍କ ଉପରେ ପଡ଼ିଥିଲା। ଆସ ସପ୍ରସଙ୍ଗ ସରଳାର୍ଥଟିଏ ଲେଖିବାର ଜାଣିବା। ସେ ଫାଶୀ ପାଇବେ ଶୁଣି ମନେ ମନେ ଭାରି ଦୁଃଖୀ ହେଲି। ସଂଶିତ ଉଦ୍ଧୃତାଂଶଟି ମୋ ପିଲାବେଳ କଥା ଶୀର୍ଷକ ଗଦ୍ୟରୁ ଆନିତ। ଉକ୍ତ ପ୍ରସଙ୍ଗରେ ଖୁଦିରାମଙ୍କ ଫାଶୀ ପାଇବା କଥା ଶୁଣି ଲେଖିକା ରମାଦେବୀ ପିଲାବେଳେ କିଭଳି ଦୁଃଖିତା ହୋଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଦେଶପ୍ରେମୀ ଖୁଦିରାମଙ୍କୁ ଫାଶୀ ହୁକୁମ ହେଲା। ସମସ୍ତଙ୍କ ମୁଖରେ ସେଇ କଥା ଆଲୋଚିତ ହେବାକୁ ଲାଗିଲା। ଖୁଦିରାମଙ୍କ ପ୍ରତି ରମାଦେବୀଙ୍କ ଅନ୍ତରରେ କେମିତି ଗୋଟିଏ ମାୟା ଜମି ଯାଇଥିବାରୁ 19 ବର୍ଷ ବୟସର ପିଲାଟିଏ ଫାଶୀ ପାଇବା କଥା ଶୁଣି ରମାଦେବୀ ମନେ ମନେ ଭାରି ଦୁଃଖିତା ଥିଲେ। ଯଥାର୍ଥରେ କୁହାଯାଇପାରେ, ଦେଶ ସେବା ପାଇଁ ପ୍ରାଣତ୍ୟାଗ କରି ଫାଶୀ ଖୁଣ୍ଟେ ଝୁଲି ଖୁଦିରାମ ଅଜର ଅମର ହୋଇ ରହିଗଲେ, କି ହେବ ଆଉ ତାଙ୍କ ସମ। ବାସ୍ତବରେ ପ୍ରସଙ୍ଗଟି ସମ୍ବେଦନଶୀଳ ଅଟେ। ପିଲାମାନେ, ଜାଣିଛ କି ଓଡ଼ିଶାର ସାବରମତୀ ବୋଲି କେଉଁ ଅନୁଷ୍ଠାନକୁ କୁହାଯାଇଛି? ଏହାର ଉତ୍ତର ହେଉଛି ଅଳକା ଆଶ୍ରମ। ଏହା ଜଗତସିଂହପୁରରେ ଅବସ୍ଥିତ। ଏହା ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏନ୍ତୁଡ଼ିଶାଳ ଥିଲା। ଏହାକୁ ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀ ଚୌଧୁରୀ ପ୍ରତିଷ୍ଠା କରିଥିଲେ।
ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ।
4 ଗୁଲଦସ୍ତା, କିଛି ମିଠା ମହକର।